ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ ୱିଥ୍ ହିରନ୍ତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜିର ଏକ ନ୍ୟୁ ଭିଡ଼ିଓ ନେଇକି ମୁଁ ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସ୍କିପ୍ କରିକି ଦେଖିବେନି, ଫୁଲ୍ ଦେଖିବେ। ଫୁଲ୍ ଦେଖିଲେ ଜାଣିପାରିବେ ଆଜିର ରେସିପି କ'ଣ, ମୁଁ କେମିତି ବନାଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ କିଛି ମଟନ୍ ନେବା। ମଟନ୍ ଆପଣଙ୍କୁ ଯେତିକି ଦରକାର ସେତିକି ଆଣିକି ରାନ୍ଧିପାରିବେ। ତ ମୁଁ ଏଠି କିଛି ମଟନ୍ ନେଇଛି। ମଟନ୍ ସାଙ୍ଗରେ ମୁଁ ଆଗେ ପ୍ରଥମେ ହଳଦୀ ଆଉ ତେଲ ଦେଇଦେବି। ହଳଦୀ ଆଉ ତେଲ ଦେଇକି ଗୋଳେଇକି ତାକୁ 15 ମିନିଟ୍ କି 20 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବେ। ଏଠି ମୁଁ ତେଲ ହଳଦୀ ଗୋଳେଇ ସାରିଲା ପରେ ତାପରେ ଏଠି କିଛି ମୁଁ ପପିଆ ନେଇଛି। ଏମିତି ଲମ୍ବା ଲମ୍ବା ବଡ଼ ବଡ଼ ସାଇଜ୍ର କାଟିବେ। ଆଉ ମୁଁ କିଛି ଆଳୁ ନେଇଛି, ଛଡ଼ା ଆଳୁ ବି ନେଇଛି, ଚୋପା ଆଳୁ ବି ନେଇଛି। ଆପଣମାନେ ଯେଉଁଟା ଚାହିଁଲେ ସେମିତି କରିକି ପକାଇ ପାରିବେ ମଟନରେ। ମସଲାରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଖାଲି ବାଟିକି ରଖିଛି। ଅଦା ରସୁଣ ଖାଲି ଅଦା ରସୁଣ ପେଷ୍ଟ ବାଟିକି ରଖିଛି, ଆଉ କିଛି ପକେଇନି। ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟି ଦେଇଛି। ତ ଛୋଟ ଛୋଟ କରି ପିଆଜକୁ କାଟିକି ରଖିବେ। ତ ମୋର ପ୍ରେସର କୁକର୍ ରାନ୍ଧିବି। ମୋ ପ୍ରେସର ଟିକେ ଗରମ ହେଇ ଆସିଲାଣି। ମୁଁ ଏଥିରେ କିଛି ତେଲ ଦେଇଦେବି। ସବୁ ମସଲାରେ ତ ମାଂସରେ ମଟନରେ ଦିଅନ୍ତି ସୋରିଷ ତେଲ ଦିଅନ୍ତି, କିନ୍ତୁ ମୁଁ ଏଥର ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲରେ ବି ଅଲଗା ଟେଷ୍ଟ, ସୋରିଷ ତେଲରେ ବି ଅଲଗା ଟେଷ୍ଟ। ମୋ ତେଲଟି ଗରମ ହେଇ ଆସିଲାଣି, ଦେଖନ୍ତୁ। ମୁଁ ସେଇ ଗରମ ତେଲରେ କିଛି ଚିନି ପକାଇଦେବି। ତ ଦେଖନ୍ତୁ, ମୋର ଚିନିଟି ପୁରାପୁରି ପାଗ ହେଇ ଆସିଲାଣି। ମୁଁ ସେଇ ପାଗରେ କି ପିଆଜ ସବୁ ଯାକ ପକାଇଦେବି। ପିଆଜ ପକାଇ ସାରିଲା ପରେ ତାକୁ ଟିକେ ଭାଜିଯିବା। ପିଆଜଟା ପୁରା ଜରିବା ପର୍ଯ୍ୟନ୍ତ ଭାଜିବା। ପୁରା 5 ମିନିଟ୍ ଖଣ୍ଡେ ଲାଗିବ ପିଆଜ ଭାଜିବା ପାଇଁ। ପୁରା ତୁଳା ପରି ନରମ ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍। ଏ ପିଆଜରେ କି ବେଶୀ ଡେରି ନ ହେବା ପାଇଁ ମୁଁ କିଛି ଲୁଣ ପକାଇ ଦେଉଛି। ମୁଁ କିଛି ଲୁଣ ପକାଇ ଦେଇଛି। ଲୁଣ ପକାଇ ତାକୁ ଟିକେ ଭାଜିଦେଲେ ନା, ପିଆଜ ଲୁଣ ପକାଇ ଭାଜିଦେଲେ କ'ଣ ନା ସେ ଶୀଘ୍ର ସିଝିଯିବ ଏବଂ ଭଲ କିନା ଭାଜି ହେଇଯିବ, ଶୀଘ୍ର ସିଝିବ ଲୁଣ ପକାଇ ଭାଜିଲେ। ତ ଦେଖନ୍ତୁ, ମୋର ପିଆଜଟି ଭଲ ଭାବରେ ଭାଜି ହେଇ ଆସିଲାଣି, ପୁରା ଲାଲ ପଡ଼ି ଆସିଲାଣି, ଶୀଘ୍ର ଜରିଗଲା। ଦେଖନ୍ତୁ, ମୁଁ ଲୁଣ ପକାଇଥିଲି ବୋଲି ଶୀଘ୍ର ଜରିଗଲା। ତ ଆପଣ ଚାହିଁଲେ ଏମିତି ଭାବରେ କରିପାରିବେ। ତ ଏଇ ପିଆଜରେ କି ମୁଁ ମସଲା ପକାଇଦେବି। ମସଲା ଆପଣ ମାଂସ ଯେତିକି ଥିବ, ମାଂସ କ୍ୱାଣ୍ଟିଟି ଦେଖିକି ଆପଣ ମସଲା କରିବେ। ମୋତେ ଏଠି ନିହାତି 3 ପା ମସଲାର ମୁଁ କରିଛି, 3 ପା ମାଂସର ମୁଁ ମସଲା ପକାଇଛି। ଅଦା ରସୁଣ ପକାଇ ଦେଇକି ତାକୁ ଭଲ ଭାବରେ କଷିଦେବା। ତ ଦେଖନ୍ତୁ, ମୋର ମସଲାଟି ଭଲ ଭାବରେ ହେଇ ଆସିଲାଣି, ତେଲ ବି ଛାଡ଼ି ଆସିଲାଣି। ମୁଁ ଭଲକି ଡାଙ୍ଗି ସାରିଲିଣି। ତ ଏଇ ମସଲା ଉପରେ ଦେଖନ୍ତୁ, ଭଲକି ଜରି ବି ଆସିଲାଣି। ଏଇ ମସଲା ଉପରେ କି ମୁଁ ଗୁଣ୍ଡ ମସଲା ଏବେ ପକାଇଦେବି। ଗୁଣ୍ଡ ମସଲାରେ ମୁଁ ପ୍ରଥମ ନେଇଛି ଲାଲ ଲଙ୍କା ଗୁଣ୍ଡ ନେଇଛି, 2 ଚାମଚ ଦେବି। ତାପରେ ସେଇଥିରେ ଧଣିଆ ଗୁଣ୍ଡ କିଛି ନେଉଛି, 1 ଚାମଚ। ଗରମ ମସଲା ଗୁଣ୍ଡ 1 ଚାମଚ। ତାପରେ ହଳଦୀ ଗୁଣ୍ଡ, ମୁଁ ମାଂସରେ ହଳଦୀ ପକାଇଥିଲି, ଏଠି 1 ଚାମଚ ପକାଉଛି। ଲୁଣ ତ ମୁଁ ଦେଇଥିଲି ମସଲାରେ। ତାପରେ ମିଟ୍ ମସଲା କିଛି ଦେବେ। ମିଟ୍ ମସଲା 1 ଚାମଚ ଦେଇଛି। ତାକୁ ଦେଇକି ଭଲ ଭାବରେ ଫେଣ୍ଟି ଦେବା। ଆମ ଦେଖନ୍ତୁ, ମସଲାଟି ପୁରା ଶୁଖିଲା ହେଇ ଆସିଲାଣି। ଚାହିଁଲେ ଆପଣ ଟିକେ ପାଣି ଦେଇକି କଷି ପାରିବେ।
ଏଠି ଦେଖନ୍ତୁ, ମୁଁ ଟିକେ କିଛି ପାଣି ଦେଇଦେଇଛି, କାହିଁକିନା ମସଲାଟି ପୁରାପୁରି ଶୁଖିଲା ହେଇଗଲାଣି। ତେଣୁ ପାଣି ଦେଇକି ଭଲ ଭାବରେ ଦେଖନ୍ତୁ କଷି ହେଇଛି, ପୁରା କଷି ହେଇ ଆସିଲାଣି ମୋର ମସଲାଟି। ଏଇ କଷା ମସଲାରେ କି ମୁଁ 2ଟା ତେଜପତ୍ର ଆଉ ହେଉଛି ଗୋଟା ମସଲା ସବୁ ମୁଁ ଛେଞ୍ଚିକି ପକାଇ ଦେଉଛି। ଡାଲଚିନି, ଗୁଜୁରାତି ଆଉ ସବୁ ଜାଇତ୍ରୀ ଫଳ ମୁଁ ସେଥିରେ ଗୋଟା ମସଲା ସବୁ ପକାଇକି କଷିଦେବି। ତ ଦେଖନ୍ତୁ, ମସଲାଟି ମୋର କେତେ ସୁନ୍ଦର ହେଇ ଆସିଲାଣି। ଧୂଆଁ ବାଷ୍ପ ବହୁତ ବାହାରୁଛି ବୋଲି ଜଣାପଡ଼ୁନି ଏତେ। ତ ମୋର ମସଲାଟି ପୁରା ରେଡ଼ି ହେଇ ଆସିଛି। ମୁଁ ଏଇ ମସଲାରେ କି ମଟନ୍ ପକାଇଦେବି। ତ ମଟନ୍କୁ ମୁଁ ଏମିତି ନେବି, ଅଳ୍ପ ଅଳ୍ପ କରି ପକାଇବେ। ଏଠି ଦେଖନ୍ତୁ, ମୁଁ ମଟନ୍ଟିକୁ ଭଲ ଭାବରେ କଷି ଦେଇଛି, ମିଶାଇ ଦେଇଛି। ତାକୁ ସିଝିବା ପାଇଁ ଛାଡ଼ିଦେବା, ଢାଙ୍କୁଣୀ ମାରିଦେବା। ତ ମୋର ମଟନ୍ଟି ଦେଖନ୍ତୁ କଷି ହେଇ ଆସିଲାଣି, ଆହୁରି ଟାଇମ୍ ଲାଗିବ। ସେଇ ଉପରେ କି ମୁଁ ଆଉ ଟିକେ ଲୁଣ ପକାଇଦେବି। ପିଆଜରେ ତ ଦେଇଥିଲି ଲୁଣ, ପକାଇଦେବି। ତାପରେ ମୁଁ ପପିଆ ଆଳୁକୁ ପକାଇଦେବି। ମୋର ଆଳୁ ପପିଆକୁ କଷି ଦେଇ ସାରିଲା ପରେ ମୁଁ ଆହୁରି ଥରେ ତାକୁ ଢାଙ୍କୁଣୀ ମାରିବି ଭଲସେ। ଏଠି 5-6 ଥର ଖଣ୍ଡେ ଢାଙ୍କୁଣୀ ମାରିକି ତାକୁ କଷିତେ ପଡ଼ିବ ନିହାତି 5-10 ମିନିଟ୍ ପର୍ଯ୍ୟନ୍ତ। ତ ଫାଇନାଲି ଦେଖନ୍ତୁ, ମୋର ମଟନ୍ କଷାଟି ପୁରା କେତେ ସୁନ୍ଦର ଭାବରେ ହେଇ ଆସିଲାଣି, ପୁରା କଷି ହେଇ ଆସିଲାଣି। ମୋର ଫାଇନାଲ୍ ରାଉଣ୍ଡ ମୁଁ ଏଥର ଏକାଥରକର ସିଟି ମାରିଦେବି। ତ ମୋର ଦେଖନ୍ତୁ ପୁରା ହେଇ ଆସିଲାଣି। ମୁଁ ଏକାଥରେ ତା ଢାଙ୍କୁଣୀ ମାରିକି ଏକାଥରେ ଭାବୁଛି ସିଟି ମାରିଦେଇକି 5-6ଟା ସିଟି ମାରିଦେବି। ତ ମୁଁ ଏକାଥରେ ସିଟି ମାରିଦେଲେ 5-6ଟା ସିଟିରେ ସେ ପୁରା ସିଝିଯିବ। ତ ଦେଖନ୍ତୁ, ମୋର ସିଟି ବାହାର ହେଇସାରିଲା ପରେ ତ ପୁରାପୁରି ମୋର ପରଫେକ୍ଟ ମାଂସ ମଟନ୍ଟି ପୁରା କଷା ଟାଇପ୍ର ହେଇଛି। ମୁଁ ମୋଟେ ପାଣି ଦେଇନାହିଁ, ପୁରା ସିଝିଯାଇଛି। ଦେଖନ୍ତୁ, ଆଳୁ ବି ଭଲ ଭାବରେ ସିଝିଯାଇଛି, ପପିଆ ବି ଭଲ ଭାବରେ ସିଝିଯାଇଛି, ମାଂସ ବି ଭଲ ଭାବରେ ସିଝିଯାଇଛି। ତ ଆପଣ ଚାହିଁଲେ ପାଣି ଦେଇ ଦେଇକି ତାକୁ କଷା ଖାଇପାରିବେ, ଝୋଳ ଖାଇପାରିବେ। ମୁଁ ଅଳ୍ପ ପାଣି ଦେବି। ପାଣି ଦେଇ ଦେଇକି ତାକୁ ବିନା ସିଟିରେ ମୁଁ ତାକୁ ଫୁଟେଇଦେବି। ବିନା ଢାଙ୍କୁଣୀ ମାରିକି ମୁଁ ତାକୁ ଫୁଟେଇଦେବି। ତ ମୁଁ ଏଠି ପାଣି ଦେଇ ଦେଇ ସାରିଲା ପରେ ତାକୁ ବିନା ଢାଙ୍କୁଣୀରେ ଫୁଟେଇ ଦେଲେ ସେ ଶୀଘ୍ର ଆଉ ସିଝିବନି, ଘାଣ୍ଟିବନି, ସିଏ ଆପେ ଫୁଟିଯିବ। ମୋର ଏଇ ଦେଖନ୍ତୁ ଫୁଟି ଆସିଲାଣି। ତ ଫାଇନାଲି ମୋର ମଟନ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଦେଖନ୍ତୁ, ମୁଁ ବନ୍ଦ କରିଦେଇଛି ଚୁଲା। ତ ଏମିତି ବନାନ୍ତୁ, ଖୁଆନ୍ତୁ ଏବଂ ଖାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିକି ରଖିଥିବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ପଡ଼ିବ ନୋଟିଫିକେସନ୍ ଆପଣଙ୍କ କତିକି ପହଞ୍ଚିଯିବ। ତ ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।